So hello my YouTube family, ତ happy new year all. ନୂଆ ବର୍ଷ ସକାଳର ଭିଡ଼ିଓ। ତ ମୁଁ ଜଲ୍ଦି ଉଠି ଯାଇଛି। ଟାଇମ୍ ଆସିକି ହେଲାଣି, ଦେଖାଯିବ କି ଦେଖାଯିବନି। ତ ସକାଳୁ ଉଠି ଯାଇଛି। ତ happy new year all of you once again. ତ ଆପଣମାନେ ଆଜି ନୂଆ ବର୍ଷକୁ କିପରି ସେଲିବ୍ରେଟ୍ କରିବେ, ତ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ତ ନୂଆ ବର୍ଷ ଭୋରୁ ଆଜି ଉଠି ଯାଇଛି। ନୂଆ ବର୍ଷଟି ସମସ୍ତଙ୍କ ପାଇଁ ଭଲରେ କଟୁ, ଭଗବାନଙ୍କୁ ଡାକୁଛି ସମସ୍ତେ ଭଲରେ ଥାଆନ୍ତୁ। ତ ଦେଖାଯାଉ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ନୂଆବର୍ଷ କେମିତି ସେଲିବ୍ରେଟ୍ କରୁଛି ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବି।
ତ ମୁଁ ଏଠି ଫାଷ୍ଟ ବ୍ରସ୍ କରିଦେଇଥିଲି। ତାପରେ ବ୍ରେକଫାଷ୍ଟ ପାଇଁ ନେଇଯାଇଥିଲି ପିଠା, କୋବି ଭଜା ଏବଂ ଝୁଡ଼ଙ୍ଗ ଭଜା।
ଫାଇନାଲି ରେଡ଼ି ହେଇକି ଆମେ ବାହାରି ଆସିଛୁ ତ ନୂଆ ବର୍ଷ ଏନ୍ଜୟ କରିବା ପାଇଁ। ଆପଣମାନେ ନୂଆ ବର୍ଷ କେମିତି ଏନ୍ଜୟ କରୁଛନ୍ତି, କମେଣ୍ଟ ବକ୍ସରେ କହିବେ। ତ ଆମେ ଚାଲିଲୁ ଗୋଟେ ଜାଗାକୁ, ସେଠିକି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବା।
ଗାଡ଼ି ଆସିକି ପହଞ୍ଚିଗଲା ଏବଂ ମାଇଁ ହେରିକା ଅଲରେଡ଼ି ସେଥିରେ ବସିସାରିଥିଲେ। ତ ଆମେ ବହୁତ ମଜା କରିକି ବାଟ ସାରା ଗଲୁ। ତ ବାଟରେ ଗଲାବେଳେ ଗୋଟେ ନଦୀ ପଡ଼ିଲା ଏବଂ ନଦୀକୁ ଦେଖିକି ମାମୁଁଙ୍କ ପୁଅ ବହୁତ ଖୁସି ହେଇଗଲା। କହିଲା, ମୁଁ ଏଠି ବୋଟିଂ କରିବି। ଆମେ ତା କଥା ଶୁଣିକି ବହୁତ ହସିଲୁ। ସର୍ବଶେଷରେ ଆମେ ଆସିକି ଆମ ପହଞ୍ଚିବା ଜାଗାରେ ପହଞ୍ଚି ଯାଇଛୁ। ତ ଆପଣ ଦେଖିକି କୁହନ୍ତୁ ଏଇଟା କେଉଁ ଜାଗା, କମେଣ୍ଟ ବକ୍ସରେ ଜଣେଇବେ। ତ ଦେଖିଦିଅନ୍ତୁ ଫୁଲ୍ ଭିୟୁଟା କେମିତି ହେଇଛି। ଏଇଟା କେଉଁ ଜାଗା, କମେଣ୍ଟ ବକ୍ସରେ ଜଣେଇବେ। ତ ମାମୁଁ ଏଠି ଦହିବରା ଆଣିକି ଦେଲେ ଖାଇବାକୁ। କହିଲେ, ନିଅ ଖାଇଦିଅ, କାଳେ ଦର୍ଶନ କରିକି ଫେରୁ ଫେରୁ କାଳେ ଲେଟ୍ ହେଇଯିବ। ତ ସେ ଆଣିକି ଦେଲେ। ଆମେ ଏଠି ଦହିବରା ଏନ୍ଜୟ କଲୁ ଏବଂ ତାପରେ ଯାଇକି ପହଞ୍ଚିଗଲୁ ସାଇନ୍ସ ପାର୍କରେ। ଦେଖନ୍ତୁ, ସାଇନ୍ସ ପାର୍କରେ ଏତେ ସାରା ଏଣ୍ଟରଟେନମେଣ୍ଟ ଜିନିଷ ଅଛି ନା, ଦେଖିଲେ ଆଖି ଲାଖିଯିବ। ତ ଏତେ ବଢ଼ିଆ ବଢ଼ିଆ ଭିଉ ସେଠି ଥିଲା, କେତେ ସାରା ଗଛ, ଦୋଳି ଏବଂ ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ବହୁତ ସାରା ଦୋଳି ଏବଂ ବହୁତ ସାରା ଜିନିଷ ଥିଲା। ଆମେ ଦେଖିକି ବହୁତ ଖୁସି ହେଲୁ। ତ ପିଲାମାନେ ବି ସେଠି ବହୁତ ମଜାମସ୍ତି କଲେ। ତ ଏମିତି ଚାଲିଲା। ଦେଖିକି ଗଲାବେଳେ ମାଇଁ କହିଲେ, ଚାଲ ଟିକେ ସେଲ୍ଫି ନେଇଯିବା। ତ ଆମେ ଟିକେ ମଝିରେ ସେଲ୍ଫି ବି ନେଇଗଲୁ। ନ୍ୟୁ ଇୟର୍ ପାଇଁ ତ ଏଇ ଜାଗା ବହୁତ ହି ପସନ୍ଦ। ତ ଆପଣ ଥରେ ଏ ଜାଗାକୁ ଦେଖିକି ଯାଆନ୍ତୁ, ଆପଣଙ୍କର ନ୍ୟୁ ଇୟର୍ କ'ଣ, ଏଭ୍ରି ଡେ ଆସିବାକୁ ଇଚ୍ଛା ହେବ। ବହୁତ ବଢ଼ିଆ ଜାଗା, ବହୁତ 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 ସୁନ୍ଦର, ତୃପ୍ତିର ହିଁ ଅବସାଦ ନାହିଁ ଏଠି। ତ ଶେଷରେ ଆମେ ଆମର ଭୋଜି ଜାଗାରେ ଆସି ପହଞ୍ଚି ଯାଇଥିଲୁ। ଏଠି ମାମୁଁ ହେରିକା ସବୁ ଆରେଞ୍ଜମେଣ୍ଟ ବି କରିଦେଇଥିଲେ। ତ ସେମାନେ ସବୁ କରୁଥିଲେ। ଏଠି ସବୁ ଗ୍ରୋସରୀ ଆଇଟମ୍ ସବୁ କାଢ଼ିକି ଭୋଜି ପାଇଁ ପ୍ରିପାରେସନ୍ ଚାଲିଥିଲା। ତାପରେ ଏମାନେ ତାଙ୍କର ନିଜ ନିଜ ଭିତରେ ଡିସ୍କସନ୍ କରି ସେମାନଙ୍କୁ ରୋଷେଇ ଦାୟିତ୍ୱରେ ଛାଡ଼ି ଆସିକି ଫାଇନାଲି ପହଞ୍ଚିଗଲୁ। ଏବଂ ଏମାନେ ଭାବିଲେ କି ଆମେ ପ୍ରଥମେ ଠାକୁରଙ୍କଠୁ ସବୁ ଆଶୀର୍ବାଦ ଗ୍ରହଣ କରିନେବୁ, ସେମାନଙ୍କୁ ରୋଷେଇ ଦାୟିତ୍ୱରେ ଛାଡ଼ି ଦେଇକି ଆସି। ତ ଆମେ ଚାଲିଲୁ। ଦେଖନ୍ତୁ, ମନ୍ଦିରର ନେମ୍ ତ ମୁଁ ଏପର୍ଯ୍ୟନ୍ତ ଭିଡ଼ିଓରେ ନେଇନି। ତ ଆପଣମାନେ କାଇଣ୍ଡଲି କମେଣ୍ଟ କରିବେ ଯେ ଏଇଟା କେଉଁ ମନ୍ଦିର। ଆଜି ତ କହିଲେ ସବୁ ସରିଯିବ, ତେଣୁକରି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଆପଣ କାଇଣ୍ଡଲି ୱେଟ୍ କରନ୍ତୁ ନେକ୍ସଟ ପାର୍ଟକୁ।